ଜୟ ଜଗନ୍ନାଥ। ବର୍ତ୍ତମାନ ଶୀତ ଋତୁ ଚାଲିଛି ଆଉ ଏଇଟା ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସରେ ସମସ୍ତେ କୁସୁମ ଫୁଲ, ଦୁର୍ଲଭା ପତ୍ର ଆଉ ଆମ୍ବ ଡାଳ, ଦୁବ ବକୁଳି ପତ୍ର ବୁଧବାର ଦିନ 4ଟା ହେଲା ମାନେ ସବୁ ଗୃହିଣୀମାନେ ଖୋଜନ୍ତି ଏବଂ ସମସ୍ତେ ନିଜ ବାଡ଼ିରେ କିଛି କିଛି କୁସୁମ ଫୁଲ ମଧ୍ୟ ଲଗାଇଥାନ୍ତି। କାରଣ କୁସୁମ ଫୁଲ ନିହାତି ଗୁରୁବାର ଦିନ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପାଇଁ ଦରକାର ହୋଇଥାଏ। ତେଣୁ ସମସ୍ତେ ନିଜ ବାଡ଼ିରେ କୁସୁମ ଫୁଲ ଲଗାଇଥାନ୍ତି। କୁସୁମ ଫୁଲ ଦେଖିବାକୁ ଭାରି ସୁନ୍ଦର। କୁସୁମ ଫୁଲ ବିଭିନ୍ନ ପ୍ରକାରର ଅଛି। କେଳି କୁସୁମ, ମଣ୍ଡା, ଗେଣ୍ଡୁ, ଏହିଭଳି ଅନେକ ପ୍ରକାର କୁସୁମ ଫୁଲ ବିଭିନ୍ନ କଲର୍ର ମଧ୍ୟ ରହିଛି। ଫୁଲକୁ କିଏ ଭଲ ନପାଏ? ସମସ୍ତେ ଫୁଲର ଆଦର କରନ୍ତି। ଫୁଲକୁ ଦେଖିଲେ ଆପଣା ଛାଏଁ ହାତଟି ଫୁଲ ପାଖକୁ ଚାଲିଯାଏ। ଫୁଲ ସମସ୍ତଙ୍କ ମନକୁ ଖୁସି ଦେଇଥାଏ। କେଉଁ ଆବାହନ କାଳରୁ ଫୁଲକୁ ପୂଜା ପାର୍ବଣ, ବିବାହ, ବ୍ରତ ସବୁଥିରେ ଫୁଲ ଲାଗିଥାଏ। ଦେଖନ୍ତୁ, ଆମର ବୁଧବାର ଦିନ କିଭଳି କୁସୁମ ଫୁଲ ତୋଳା ଯାଇଛି। କୁସୁମ ଫୁଲକୁ କୁସୁମ ଫୁଲ ସହିତ ମଧ୍ୟ ଦୁର୍ଲଭା ପତ୍ର ତୋଳା ଯାଉଛି। କୁସୁମ ଫୁଲକୁ ଦେଖିଲେ କବି, ଭାବୁକ, ଲେଖକଙ୍କ ମନରେ ଉଦ୍ଦୀପନା ସୃଷ୍ଟି ହୁଏ। ସେମାନେ କବିତା, ଗଳ୍ପ, ଲେଖକ ଫୁଲ ଉପରେ ମଧ୍ୟ ଲେଖି ପକାଇଥାନ୍ତି। କବିତାକୁ ଦେଖିଲେ ଭଅଁର, ମହୁମାଛି କବିତାରେ ଲେଖକ କଳା ଭଅଁର, ମହୁମାଛିଙ୍କ ବିଷୟରେ ମଧ୍ୟ ଅନେକ କଥା ଲେଖିଥାନ୍ତି। ଶୀତଦିନେ ବିଭିନ୍ନ କଲର୍ର ବିଭିନ୍ନ ପ୍ରକାର ଫୁଲ ଦେଖାଯାଏ। ଫୁଲ ଗୋଟେ ଏପରି ଜିନିଷ, ସେ ବର୍ଷକ 12 ମାସ ଫୁଲ ଫୁଟିଥାଏ। ଦେଖନ୍ତୁ, ଆମର କିଭଳି ବାଡ଼ିରେ କେତେ କୁସୁମ ଫୁଲ ଲଗାଯାଇଛି। ମଣିଷ ସହ ଫୁଲର ସମ୍ପର୍କ ବହୁ ଯୁଗରୁ ରହିଆସିଛି। ତେଣୁ ସମସ୍ତେ ସମସ୍ତଙ୍କ ବାଡ଼ିରେ କିଛି ଫୁଲ ଲଗାଇବା ଉଚିତ। ବର୍ତ୍ତମାନ ଭୁବନେଶ୍ୱରରେ ଫୁଲର ପସରା ମେଲିଯାଇଛି। ଲୋକମାନେ ସମସ୍ତେ ଫୁଲକୁ ଦେଖି ଖୁସି ହେଉଛନ୍ତି ଏବଂ ବହୁତ ଫୁଲ ନେଇ ନିଜ ବାଡ଼ିରେ ଲଗାଉଛନ୍ତି। ଫୁଲ ସବୁ ଋତୁରେ ଫୁଟେ, କେଉଁ ଋତୁରେ ଫୁଟେ ନାହିଁ ବୋଲି ଏଭଳି ନାହିଁ। ବିଭିନ୍ନ ପ୍ରକାର ଫୁଲ ବିଭିନ୍ନ ଋତୁରେ ଫୁଟିଥାଏ। ଆପଣମାନେ ସବୁବେଳେ ନିଜ ବାଡ଼ିରେ କିଛି କିଛି ଫୁଲ ଲଗାଇ ଖୁସି ହୁଅନ୍ତୁ। ଫୁଲ ଚୋରି କରନ୍ତୁ ନାହିଁ। ଜୟ ଜଗନ୍ନାଥ।